ଓଡ଼ିଶା ମୋ ପରିବାରର ସ୍ରଷ୍ଟା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କରୋନାର ତୃତୀୟ ଲହରୀର ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଯେଭଳି ସାରା ଓଡ଼ିଶାରେ ରକ୍ତର ଅଭାବ ନ ହେଉ, ସେଥିପାଇଁ ଓଡ଼ିଶା ମୋପରିବାର ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ନିମାପଡ଼ା ନିକଟସ୍ଥ ଝାମ୍ପୁଲାକୁଦଠାରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ମାତା ସ୍ୱର୍ଗତ ମଞ୍ଜୁଲତା ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଏହି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିଲେ। ବିଜୁ ଜନତା ଓ ଦଳୀୟ କର୍ମୀମାନେ ପ୍ରାୟ 550 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ପ୍ରାୟ 35ରୁ ଉର୍ଦ୍ଧ୍ୱ ବେଡ୍ ପକାଯାଇଥିଲା। ସ୍ବେଚ୍ଛାକୃତ ଭାବେ ଏହି ରକ୍ତଦାନ କଲେ ବୋଲି ସୁଧାକର କାଣ୍ଡି, ଜଟ ପ୍ରଧାନ, ପ୍ରଫୁଲ୍ଲ ପାତ୍ର, ମାନସ ସ୍ୱାଇଁ, ସ୍ୱପ୍ନେଶ୍ୱର ବେହେରା, ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ସୂଚନା ଦେଇଛନ୍ତି। ଏହି ଅବସରରେ ସେବା କରୁଥିବା ହୋମିଓପାଥିକ ଡକ୍ଟର ନେତ୍ରାନନ୍ଦ ଭୋଇଙ୍କୁ ରାଜ୍ୟପାଳ ଓ ମନ୍ତ୍ରୀ ସମ୍ମାନିତ କରିଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।